କଟକ ସହରରେ ବଢ଼ୁଛି ଗ୍ରାମାଞ୍ଚଳ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2950ରୁ ଅଧିକ ଥିବାବେଳେ କଟକ ସହରରେ ଏହି ସଂଖ୍ୟା ରହିଛି 1470ରୁ ଅଧିକ। ଏହାସହ ଜିଲ୍ଲା ଅପେକ୍ଷା ସହରରେ କୋଭିଡ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ତିଆରି ହୋଇଛି ଆକ୍ସନ ପ୍ଲାନ୍।
ଗ୍ରାମାଞ୍ଚଳକୁ ବଳିଲା ସହରାଞ୍ଚଳ। କଟକ ସହରରେ ବଢୁଛି ଗ୍ରାମାଞ୍ଚଳ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା। ସହରରେ କୋଭିଡ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟାରେ ରୋକ ଲଗାଇବା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ପ୍ଲାନ୍ ମୁତାବକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀମାନଙ୍କର ଅଣ କୋଭିଡ ରୋଗର ଚିକିତ୍ସା ଉପରେ ଏବେ ଅଧିକ ଧ୍ୟାନ ଦିଆଯିବ। କୌଣସି ଅଣ କୋଭିଡ ରୋଗରେ ଗୁରୁତର ଭାବେ ପୀଡ଼ିତ ଥାଇ କୋଭିଡ ପଜିଟିଭ ହେଉଥିବା ରୋଗୀମାନଙ୍କ ଚିକିତ୍ସା ପାଇଁ ଏଣିକି ଏସ୍ସିବିର ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନିୟୋଜିତ କରାଯିବ।
ମେଡିକାଲ କଲେଜ और ହରିହର କ୍ୟାନ୍ସର କଲେଜର ଥିଲେ, ଅଶ୍ୱିନୀ କଲେଜ, ତାଙ୍କ ସାଙ୍ଗେ କଥାବାର୍ତ୍ତା କଲୁ କି କୋଉ ପ୍ରକାରରେ ପେସେଣ୍ଟ କେୟାର ନିଆଯାଉଛି। କୋଭିଡ ହସ୍ପିଟାଲର ମଧ୍ୟ ଦେଖିଲୁ କି କ'ଣ କ'ଣ ତାଙ୍କର ଅସୁବିଧା ସୁବିଧା ଥିଲା। ଦ୍ୱିତୀୟ ଅଛି ଟେଷ୍ଟିଂ ଉପରେ ଆମେ ଡିସ୍କସନ୍ କଲୁ କି କୋଉ ପ୍ରକାରରେ ଟେଷ୍ଟିଂ ଚାଲିଛି, କେତେ ପ୍ରମାଣରେ ଅଛି और କେତେ ଟେଷ୍ଟିଂଟା ଆଉ ବଢ଼ାଇ ପାରିବା, ସେଇଟା ମଧ୍ୟ ଆଲୋଚନା ହେଲା।
ସେପଟେ ମାଲଗୋଦାମ ବେହେରା ସାହିର କଣ୍ଟେନମେଣ୍ଟ ଜୋନ୍ ସିଏମ୍ସି ଲାଗି ବଢ଼ାଇଛି ଚ୍ୟାଲେଞ୍ଜ। 8 ଦିନରେ 295 ଜଣ ସଂକ୍ରମିତ ହୋଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ କ୍ୟାମ୍ପ କରି ଅଧିକରୁ ଅଧିକ ଲୋକଙ୍କର ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ନେଇଛି ସିଏମ୍ସି। ଏଥିସହ ମାଲଗୋଦାମକୁ ଆସୁଥିବା ପିଆଜ, ଆଳୁ ଓ ଖାଇବା ତେଲ ଗୋଦାମକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଏଠାରେ କାମ କରୁଥିବା ଶ୍ରମିକଙ୍କ ରହିବା ବ୍ୟବସ୍ଥା କରାଯିବା ସହ ମାଲଗୋଦାମକୁ ନେବା ଆଣିବା କରିବ ପ୍ରଶାସନ।
ମାଲଗୋଡାଉନ ଉପରେ ସ୍ପେସିଫିକାଲି ଆମେ ଡିସ୍କସନ୍ ବି କରିଲୁ ଆଉ ଆମେ କିଛି କିଛି ଷ୍ଟେପ୍ସ ବି ନିଆଯାଇଛି ମାଲଗୋଡାଉନରେ। ଯେ ଏବେ ଆଣ୍ଟିଜେନ୍ କିଟ୍ସ ଯେହେତୁ ଆମ ପାଖରେ ଆସିଯାଇଛି, ଆମେ କ୍ୟାମ୍ପ ଷ୍ଟ୍ରକ୍ଚରରେ ଟେଷ୍ଟ କରିବା ପାଇଁ ପ୍ଲାନ୍ କରୁଛୁ।
ବର୍ତ୍ତମାନ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରୁଛୁ। ତା ପାଇଁ ମେସିନାରୀ ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର କିଭଳି ଭାବରେ ଆସିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ।
ବୈଠକରେ କଟକ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ତଥା କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ସୌରଭ ଗର୍ଗଙ୍କ ସହ କଟକ ଜିଲ୍ଲାପାଳ, CMC commissioner, police commissioner, SCB ଏବଂ କର୍କଟ ରୋଗ ଚିକିତ୍ସା କେନ୍ଦ୍ରର କର୍ତ୍ତୃପକ୍ଷ ମଧ୍ୟ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।